ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଯାହା ବି ହଉ ଭଲରେ ଅଛି। ତ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିକୁମାମା ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସି 11:30 ହେଲାଣି। ତ ସକାଳରୁ କିଛି ବି ମୁଁ ବ୍ଲଗ୍ ବନେଇ ନାହିଁ। ତ ଡାଇରେକ୍ଟ ଆସି ଗାଧେଇ ପାଧେଇ ସକାଳର ସବୁ କାମ ସାରି ଡାଇରେକ୍ଟ ଖାଇ ପିଇ ଆସି ପଖାଳ ଖାଇନେଲି। ଜାଣିଥିବେ, ମୁଁ ତ କହିଛି ମୋର ଗାଧେଇ ସାରିଲା ପରେ ପଖାଳ ସବୁବେଳେ ମୁଁ ଖାଏ। ତ ପଖାଳ ଖାଇନେଲି। ଆଉ ପଖାଳ ଖାଇସାରିକି ଆଉ ମୁଁ ରୋଷେଇ ବି ଆରମ୍ଭ କରିଦେଇଛି। ତ ଭାବିଲେ ଡାଇରେକ୍ଟ ରୋଷେଇଟା ବସେଇନି, କାହିଁକିନା ଟାଇମ୍ ହେଇଗଲାଣି 11:30। ତ ଇଏ ଗୋଟେ ବେଳକୁ ଆସନ୍ତି ସବୁବେଳେ ଖାଇବା ପାଇଁ, ଆପଣ ଯେମିତି କହିଛି। ତ ଏବେ ତ 11:30 ହେଇଗଲାଣି। ଦେଖନ୍ତୁ, ଭାତ ବସେଇ ନେଇଛି। ଯେଉଁ ଏଇ କୁକରରେ ସେଇଦିନ ମୁଁ ମରିଯାଇଥାନ୍ତି, ତ ତାକୁ ଟିକେ ମୁଁ ସଜାଡ଼ି ନେଇଛି। ଟିକେ ରବର ଫବର ଟିକେ ଢିଲା ଥିଲା, ଟାଇଟ୍ କରିଦେଇକି ଟିକେ ସଜାଡ଼ି ନେଇଛି। ତ ସେଇଥିରେ ବି ମୁଁ ଭାତ ବସଉଛି। ଦେଖନ୍ତୁ, ଭାତ ବସେଇ ନେଇଛି। ଆଉ ଏଇଠି ସୋୟାବିନ୍ ବନେଇବି ବୋଲି ସୋୟାବିନ୍ ଭିଜେଇଛି ଗରମ ପାଣିରେ। ଆଉ ସୋୟାବିନ୍ ଦେବା ପାଇଁ ଆଳୁ ବି ସିଝେଇ ନେଇଛି, ଆଳୁ ସିଝେଇ ନେଇଛି। ଚାଲନ୍ତୁ, ଆଜି ସୋୟାବିନ୍ ତରକାରୀ ହେବ, ଆଉ କିଛି ତରକାରୀ ହେବନି। ଏମିତି ପରିବା ବି କିଛି ନାହିଁ। ତ ଗରମରେ ବି ଦୁଇଟା ରୋଷେଇ କରିବା ପାଇଁ, ଦୁଇଟା ତରକାରୀ ବନେଇବା ପାଇଁ ଭଲ ଲାଗୁନି। ତ ସେଥିପାଇଁ ସୋୟାବିନ୍ ବଡ଼ି ହେବ ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଏନ୍ଜୟ କରିବା। ତ ଭାତ ହେଇଗଲା, ଆଉ ସୋୟାବିନ୍ ପାଇଁ ମୁଁ ଏ ସୋୟାବିନ୍ ଭାଜି ନେଇଛି। ତ ଆଳୁ ଯେ ସିଝେଇକି ରଖିଥିଲି, ତାକୁ ବି ଭାଜିବି। ସୋୟାବିନ୍ ଭାଜି ଯାଇଛି। ତ ସୋୟାବିନ୍ ବନେଇ ନେବା ଫଟାଫଟ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆଉ ରାନ୍ଧିଲା ବେଳେ ଖୁସି ଉଠି ପଡ଼ିଲା। ଖୁସି ଉଠି ପଡ଼ିଲା, ତାକୁ ଧରିକି ରୋଷେଇ କରୁଛି ମୁଁ। ଖୁସୁମାକୁ ଧରିକି ରୋଷେଇ କରୁଛି। ଏଇ ଛୁଆ ମୋତେ ହଇରାଣ କରୁଛି, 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 କରୁଛି। ଆଉ ଜଣେ ପାଗଳି ମୁଣ୍ଡି ଆସିଗଲା ଏଇ ଝାଳ ହେଇକି ଖେଳି ଖେଳିକି। ବାବା, ତମ ଚୁଟି ଯା, ମୁଣ୍ଡ କୁଣ୍ଡେଇ ବୋଧେ।
ୟା ମୁଣ୍ଡ କୁଣ୍ଡି ଅଛି ନା, ମୋ ଭିଡ଼ିଓକୁ ଦେଖିବ। ବାଏ ବାଏ। ଆଳୁ ମୁଁ ଖାଇବି।
ଆଳୁ ସୋୟାବିନ୍ ଖାଉଛି। ଉଠି ଆଛ, ଖୁସୁମା ଦେଖିବେ। ଏଇ ଏଇ ହଇରାଣ କରୁଛନ୍ତି। ଖୁସୁମା ରାନ୍ଧିବା ବେଳେ ଉଠି ପଡ଼ିକି ରଡ଼ି କରୁଛନ୍ତି, ରଡ଼ି କରୁଛନ୍ତି। ହାଏ ଆଚ୍ଛା ମୁନି ତ ଦେଖ ସାଙ୍ଗମାନେ, କେମିତି ହଉଛି। ମତେ ରୋଷେଇ କରିବା ପାଇଁ ଦଉନି ନା ଧନ। ଏଇ ଆଚ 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 ଆଚ, ନା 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 ମୋ ଧନ, ରୋଷେଇ କରତେ ଦବନି ତମେ। ତମେ ରୋଷେଇ କରତେ ଦବନି, ଦବନି। ହଁ, ରୋଷେଇ କରତେ ଦବନି, ଦବନି, ରୋଷେଇ କରିବା ପାଇଁ ଦବନି। ତ ଇଏ ମତେ ରୋଷେଇ କରିବା ପାଇଁ ଦବନି। ତାହେଲେ ମୁଁ ଶୁଆଇ ନଉଛି, ତାପରେ ମୁଁ ରୋଷେଇ କରିବି। ଏମିତି ହଇରାଣ ମତେ କରୁଛନ୍ତି ଦି ଜଣ।
ଦେଖନ୍ତୁ, ମୁଁ କେତେ ସୁନ୍ଦର ଚିତ୍ର ବନେଇଛି। ଆଉ ଏଠି କେତେ ସୁନ୍ଦର ଚିତ୍ର ବି ଦେଖନ୍ତୁ ଲେଖିଛି ଏଗୁଡ଼ା ସବୁ। ଆଉ ହେଇ ଉପରେ ବି ଲେଖିଛି। ଏଠି ଚିତ୍ର ଗୋଟେ କାଟିଛି, ଆଉ ତା ଚୁଟି କରଙ୍କ ଆଉ ତା ସିନ୍ଦୁର ଆଉ ଏଠି ସବୁ କାଟିଛି। ଆମ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। Bye bye.
ସାଙ୍ଗମାନେ, ଏଇଠି ମୋର ସୋୟାବିନ୍ ତରକାରୀ ହେଇସାରିଛି। ଦେଖନ୍ତୁ, ହେଇସାରିଛି ସୋୟାବିନ୍ ତରକାରୀ। ତ ଆମେ ଖାଇବୁ ଏବେ। ଇଏ ଆସି ସାରିଲେଣି, ଏମିକି ଏବେ ଗାଧେଇକି ଆଣିଲି। ଚାଲନ୍ତୁ ଖାଇ ନେବା। ତ ଏଇଠି ଦେଖନ୍ତୁ ଖୁସି ଗାଧେଇ ସାରିଲା ପରେ ତ କଳା ଲଗେଇବା ପାଇଁ ରଡ଼ି କରୁଥିଲା। ଶୋଇଗଲା ପରେ ଧୀରେ ଧୀରେ ତାକୁ କଳା ଲଗଉଛି। ଦେଖନ୍ତୁ, କୁଆଡ଼େ ଉଠି ପଡ଼ିବ କହିକି ଶୋଇକି ମୁଁ ଉଠି ସାରିଛି। ତ ଦେଖିପାରୁଥିବେ, ମୁହଁ ପୁରା ଫୁଲି ଯାଇଛି ମୋର। ତ ଏବେ ମୁଁ ଛାତ ଉପରକୁ ଆସିଛି ଲୁଗା ନେବା ପାଇଁ। ତ 5ଟା ହେଇଗଲାଣି, ତ ମୁଁ ଶୋଇଯାଇଛି ବହୁତ ସମୟ। ତ ଛାତ ଉପରକୁ ଆସିଛି ଲୁଗା ନେବା ପାଇଁ ଏବେ। ଟିକେ ସନ୍ଧ୍ୟା ବି ମୋ ପଟରେ ବି ସନ୍ଧ୍ୟା ଆସିଗଲାଣି ଏବେ। ମାନେ ଏବେ 5ଟା ନୁହଁ, 5ଟା 45 ହେଇଗଲାଣି। ମୁଁ ଭୁଲରେ 5ଟା କହିଦେଲି। ତ ସନ୍ଧ୍ୟା ବି ହେଇଗଲାଣି। ତ ବହୁତ ସମୟ ଆଜି ଶୋଇପଡ଼ିଛି ମୁଁ। ତ ଚାଲନ୍ତୁ, ମୋ ସମସ୍ତେ ଲୁଗା ଉଠେଇଲେଣି, ମୁଁ କେବଳ ମୋରି ଲୁଗା ଗୁଡ଼ା ପଡ଼ିଛି, ଖୁସି ଲୁଗା ଆଉ ମୋ ଲୁଗା ସବୁ ଏଇ ପଡ଼ିଛି। ଚାଲନ୍ତୁ, ଲୁଗା ନେଇଯିବା ଆଉ ଦେଖିବା ରୁମ୍ରେ କ'ଣ କ'ଣ। ରୁମ୍ ଗଲା ପରେ ତ ଆପଣମାନଙ୍କ ସହିତ। ତ ଦେଖିପାରୁଥିବେ, ଏତିକି ଲୁଗା ମୁଁ ତୋଳିକି ନେଇକି ଯାଉଛି। ତ ଡେଲି ନା ସାଙ୍ଗମାନେ, ଏଇଟା ମୋ ନୀତିଦିନର କାମ। ତ ଡେଲି ମୁଁ ଏତିକି ଏତିକି ଲୁଗା କାଚେ। ଏଇବେ କୁଚୁମା ଖାଇବେ। ଏଇ ତ କୁଚୁମା, ଏଇ ତ ଦି ଭଉଣୀଙ୍କର ଘଣ୍ଟା ବଜେଇ ଖେଳୁଛନ୍ତି।
ତୁ ଟିକେ ବଜା, ତାପରେ ମୁଁ ବଜେଇବି।
ସେ ବଜେଇ ପାରିବ?
ସେ ଖାଲି ଖାଇବ। ତଳକୁ ପଳେଇ ଯାଇଛି, ଦେଖନ୍ତୁ ଆର।
ଛି।
ଠାକୁର ପୁରା ମୁଁ ଯାରେ କହିଛି, ସିଏ ତାର।
ଓ ଓ, କଥା କହିବ କୁଚିମା, କଥା କହିବ, ଜିଭ କାଢୁଛି। ଆଖି ତ ଚୁଟି ବି ତ ଆଖିର ଭିଜିଯିବ।
ମାମା।
ଏଇ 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 ଖୁସି, ଏଇ ଖୁସି, ଏଇ ଖୁସି, ଏଇ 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 ଏଇ। ପାଠ ପଢିବୁନି ଘଣ୍ଟି?
କାଲି ରଜ ଅଛି। ଆଜି ରଜ ତ କାଲି ବି ରଜ ନା।
ଏଇଠି ମୋ ଝିଅ ବସିକି ଦେଖନ୍ତୁ, ରଜ ପାଇଁ ମେହେନ୍ଦି ବନଉଛି ତାର। ତ ସାଙ୍ଗମାନେ, ଦେଖିଲେ ତ ଆଜି ଦିନ ସାରା ଆମର କେମିତି କ'ଣ ବିତିଲା। ତ ଆଜିର ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ମୋ ପିଲାମାନଙ୍କ ଖୁସି, ମିକିର ମଜାମସ୍ତି, ତ ଆଉ ଆଜି ଦିନ ଭିତରେ ମୁଁ କ'ଣ କଲି ନାହିଁ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯଦି ଆପଣଙ୍କୁ ଏଇ ମୋ ସିମ୍ପଲ୍ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ like, comment, share and subscribe କରିବେ। ତ କାଲି ତ ରଜ, ତ କାଲି ତ ମୁଁ ଏ ଭିଡ଼ିଓ ପୋଷ୍ଟ କରିବି ସକାଳେ। ତ କାଲି ରଜ, ତ ରଜର ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ମିକି, ଖୁସି ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ରଜର ଫୁଲ୍ ଏନ୍ଜୟ କରନ୍ତୁ। ତ ରଜ ଆମ ଓଡ଼ିଆଙ୍କର ବହୁତ ବଡ଼ ପର୍ବ, ସ୍ପେଶାଲି ଝିଅମାନଙ୍କର ବହୁତ ଭଲ ଗୋଟେ ବଡ଼ ପର୍ବ ଏଇଟା। ତ ଝିଅମାନେ କେତେ କିଛି ନୂଆ ଡ୍ରେସ୍, ପାଦରେ ଅଳତା ଲଗାନ୍ତି, ହାତରେ ମେହେନ୍ଦି ଲଗାନ୍ତି, ତ ବହୁତ କିଛି କରନ୍ତି। ଝିଅମାନଙ୍କର ଏଇଟା ଗୋଟେ ବହୁତ ବଡ଼ ଖୁସି। ତ ଝିଅମାନେ ବହୁତ ସଜବାଜ ହୁଅନ୍ତି। ତ ରଜ ସଜ କୁହାଯାଇଛି ସେଥିପାଇଁ। ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ ରଜକୁ, ଆଉ ଆମେ ବି କେମିତି କାଲି ରଜରେ ଏନ୍ଜୟ କରିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ତ ପୁଣି ଦେଖା ହେବ କାଲି ରଜରେ ନେକ୍ସଟ ବ୍ଲଗ୍ରେ। Bye bye.